ହାଏ, ଜୟ ଜଗନ୍ନାଥ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ସେଥିପାଇଁ ଆକ୍ଚୁଆଲି କିଛି ପଇସା ପଡ଼ିବନି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଜଲ୍ଦି, ତ ଆମେ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ଲାଇକ୍ କଲେ ହିଁ ଆମ ଭିଡ଼ିଓ ଆପଣମାନଙ୍କ ପାଖକୁ, ମାନେ ବହୁତ ଲୋକଙ୍କ ପାଖକୁ ପହଞ୍ଚିବ। ତ ଆମେ ଆମ ବହୁତ ଲୋକଙ୍କ ପାଖକୁ ପହଞ୍ଚିଲେ, ଆମେ ଯେତିକି ଆଗକୁ ଯାଇଛୁ ତ ଆହୁରି ଆଗକୁ ଯିବୁ, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ କରିକି ଭିଡ଼ିଓ କରିବୁ। ତ ଲୋକ ଯଦି ଆପଣ ଲାଇକ୍ ନ କରିବେ, ଆମ ଭିଡ଼ିଓ ଯଦି ଆଗକୁ ଅଧିକ ନ ଯିବ, ତ ଆମକୁ କରିବା ପାଇଁ ମୋଟିଭେଟ୍ ବି ହେବୁନି ଆମେ। ତ ଆପଣ ଏତେ ଭଲ ପାଇବା ଦେଉଛନ୍ତି ବୋଲି ଆମକୁ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି। ଦେହ ଖରାପ ଥାଉ, ଯାହା କହୁ, ଏଇଟା ତ ଗୋଟେ ଆଦତ ହେଇଗଲାଣି ଭିଡ଼ିଓ କରିବା। ଯେତେ ଦେହ ଖରାପ ଥାଉ, ଯାହା ଥାଉ, ନା ଆଜି ଭିଡ଼ିଓ କିଛି ନାହିଁ ମାନେ ଯେମିତି ହେଲେ କରିବୁ। ତ ଆମର ଆପଣ ଜାଣିଥିବେ, 2 ଦିନ ହେଲାଣି ଆମର 30K subscriber complete ହେଇଗଲାଣି। ତ ଆଜି 31K ହେଇଯାଇଛି। ତ ଟିକେ ଟାଇମ୍ ମିଳୁନଥିଲା ଆକ୍ଚୁଆଲି କେକ୍ କରିବା ପାଇଁ। ତ ଆଜି ଫାଇନାଲି ଆମେ କେକ୍ ନେଇକି ଆସିଛୁ। ଆଉ ବହୁତ ଜଣ, ଆମ ପୂର୍ବ ଭିଡ଼ିଓରେ ବି କହିଥିଲେ ଆମେ କେକ୍ ବନେଇକି କେକ୍ କାଟିବୁ ବୋଲି। ତ ବହୁତ ଜଣ କହିଥିଲେ କି କେକ୍ର ରେସିପି ଯେମିତି ହେଲେ ସେୟାର କରିବେ। ତ ଆମେ ଆଜି, ଆମେ ତ ବହୁତ ପ୍ରକାର ଘରେ କେକ୍ କରୁ, ଯେମିତି ବର୍ବନ ବିସ୍କୁଟରେ କି ଅରେଞ୍ଜ ଫ୍ଲେଭର ବିସ୍କୁଟରେ, ମଇଦାରେ, ଅଟାରେ, ବହୁତ ଫ୍ଲେଭରରେ କରୁ। କିନ୍ତୁ ଆଜି ଆମେ ହାପି ହାପି ବିସ୍କୁଟରେ କେକ୍ ବନେଇବୁ। ଏଇଟା ସେକେଣ୍ଡ ଟାଇମ୍ ବନାଉଛୁ ହାପି ହାପିରେ। ତ ଫାର୍ଷ୍ଟ ଥରକ ମୁଁ ବନେଇଥିଲି, ନାନୀଙ୍କ ବର୍ଥଡେ ଦିନ ବନେଇଥିଲି।
ପୁରା ପୁରା ତୁଳା ଭଳିଆ ହେଇଥିଲା କେକ୍।
ତ ବହୁତ ସଫ୍ଟ ହେଇଥିଲା। ତ ଆଜି ଫାଇନାଲି ସେକେଣ୍ଡ 30K subscriber ହେଲେ ତ ଆମେ କେକ୍ ବନାଉଛୁ। ତ ମୁଁ କାଲି ଟିକେ ମାର୍କେଟ ଯାଇଥିଲି, ତ ଡେରି ମିଲ୍କ ବିସ୍କୁଟ, ଜେମ୍ସ ଚକୋଲେଟ୍ ବି ନେଇ ଆସିଥିଲି। ତ ଚାଲନ୍ତୁ କେକ୍ର ରେସିପିଟା ଫାଷ୍ଟ ଦେଖିବା। ତ ଏବେ ତ ଘରେ କେହି ନାହାନ୍ତି, ଆମେ 2 ଜଣ ଅଛୁ। ତ ସନ୍ଧ୍ୟାବେଳେ ସମସ୍ତେ ପଳେଇ ଆସିବେ, ସମସ୍ତଙ୍କର ଓପିନିଅନ୍ କ'ଣ କହିବେ। ତ 30 ଫାଇନାଲି ଆମେ ଆଜି ଯେମିତି ହେଲେ କେକ୍ ରେସିପିଟା ତ ଯେମିତି ହେଲେ ଦେଖେଇବୁ, କାରଣ ବହୁତ ଜଣ କହିଥିଲେ କି ଆମକୁ କେକ୍ର ରେସିପି ଦିଅନ୍ତୁ, କେକ୍ର ରେସିପି ଦିଅନ୍ତୁ। ତ ଫାଇନାଲି ଆମେ ଆଜି କେକ୍ର ରେସିପି ନେଇକି ଆସିଛୁ ଆପଣମାନଙ୍କ ପାଇଁ। ତ ଏଥିପାଇଁ ବେଶୀ କିଛି ନୁହେଁ, ଖାଲି ହାପି ହାପି ବିସ୍କୁଟ ଦରକାର, ଇନୋ ଗୋଟେ ଦରକାର। ଫ୍ଲେଭର ନେଇପାରିବେ, ଅରେଞ୍ଜ ଫ୍ଲେଭର ନେଇପାରିବେ, ଲେମନ୍ ଫ୍ଲେଭର ନେଇପାରିବେ, ଯାହା ବି ନେଇପାରିବେ। ଆମେ କିନ୍ତୁ ଲେମନ୍ ଫ୍ଲେଭର ନେଇଛୁ। ଆଉ କ୍ଷୀର କିଛି, ଆଉ ଟିକେ ବେକିଂ ସୋଡ଼ା। ତ ଆପଣ ଯଦି ଆଉ ଭ୍ୟାନିଲା ଏସେନ୍ସ ଟିକେ ପକେଇବେ। ତ ଆପଣ ଯଦି ଚାହିଁବେ କୋକୋ ପାଉଡର ପକେଇ ପାରିବେ, କିନ୍ତୁ ଏଇଟା ତ ହାପି ହାପି ବିସ୍କୁଟ ନେଉଛୁ, ତ କୋକୋ ପାଉଡର ଏତେ ବି କିଛି ଦରକାର ନାହିଁ। ତ ଭ୍ୟାନିଲା ଏସେନ୍ସ ଟିକେ ପକେଇବେ। ତ ଚାଲନ୍ତୁ କ'ଣ କ'ଣ ନେଇଛେ ଆମେ ଫାଷ୍ଟ ଦେଖିବା, ତାପରେ ଯାଇକି କେକ୍ କେମିତି ବନଉଛେ ଆମେ ଦେଖିବା। ତ ନାନୀ ଆକ୍ଚୁଆଲି ଯାଇଛନ୍ତି କ୍ଷୀର ଆଣିବା ପାଇଁ। Vanilla essence.
ସବୁ ଏଇଠି ଅଛି। ହାପି ହାପି ବିସ୍କୁଟ, ହାପି ହାପି biscuit ଏଥିରେ ଅଛି ପାଞ୍ଚଟା। ଗୋଟେ ଗୋଟେ କ୍ରିମ୍ ଅଛି। ଏଇଟା କୋଉ କ୍ରିମ୍ ଥିଲା?
କ୍ରିମ୍ ବିସ୍କୁଟ ଗୋଟେ, ଏଇଟା ହେଲା ୟମିର।
ୟମିର।
କ୍ରିମ୍ ବିସ୍କୁଟ ଗୋଟେ ପ୍ୟାକେଟ୍ ନେଇଛୁ 5 ଟଙ୍କିଆ, ଆଉ 5 ଟଙ୍କିଆ ହାପି ହାପି ବିସ୍କୁଟ ନେଇଛୁ ପାଞ୍ଚଟା ପ୍ୟାକେଟ୍।
ପାଞ୍ଚଟା। ଆଉ ଏଇଟା ହେଲା କୋକୋ ପାଉଡ଼ର, ଏଇଟା ହେଲା ବେକିଂ ପାଉଡ଼ର, ଆଉ କ୍ଷୀର ଗୋଟେ ଗ୍ଲାସ୍, ଆଉ ଏଇଟା ଭାନିଲା ଏସେନ୍ସ।
ତ ଆପଣ କୋକୋ ପାଉଡ଼ରଟା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନ ପକେଇ ବି ପାରିବେ। ତ ଆମେ ହାଲକା ଜଷ୍ଟ ଫ୍ଲେଭର ଆସିବା ପାଇଁ ଟିକେ ପକାଉଛୁ। ତ ଯାହା ପାଖେ ଭ୍ୟାନିଲା ଏସେନ୍ସ ନାହିଁ ବି ଆପଣ ସ୍କିପ୍ କରିପାରିବେ, କିନ୍ତୁ ପକେଇଲେ ଟିକେ ଭ୍ୟାନିଲା ଫ୍ଲେଭର ଆସିବ।
ଏଇତକ ହେଲା ମେନ୍। ଏଇଟା ଆମେ ସଜେଇବା ପାଇଁ ନେଇଛୁ କେକ୍ରେ।
କେକ୍ରେ ସଜେଇବା ପାଇଁ ଡେରି ମିଲ୍କ ବିସ୍କୁଟ, ଜେମ୍ସ ଚକୋଲେଟ୍ ଆଉ ମଞ୍ଚ ଚକୋଲେଟ୍ ଦୁଇଟା ନେଇଛୁ। ତ ଆଉ କ୍ଷୀର ଆପଣ ଅଳ୍ପ ଅଳ୍ପ କରିକି ପକେଇବେ। ତ କ୍ଷୀର କିଛି ନେଇଛୁ, ଆଉ ଏଠି ନେଇଛୁ ଟୁଟି ଫ୍ରୁଟି। ତ ଚାଲନ୍ତୁ ପ୍ରୋସେସଟା ଦେଖିବା କେମିତି କରୁଛେ। ଫାଷ୍ଟ ଏମିତି ଭାଙ୍ଗିକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗୋଟେ ଥରକରେ ତ ହେବନି ଗ୍ରାଇଣ୍ଡିଙ୍ଗ, ତ ଫାଷ୍ଟ ଅଧା ଅଧା କରି ଦୁଇଥର କରି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଫେର ଗ୍ରାଇଣ୍ଡିଙ୍ଗ କରିଦେବା ଆକୁ। ତ ପୁରା ପାଲିସ ହେଇଯାଇଛି, ପୁରା ଗୁଣ୍ଡ ହେଇଯାଇଛି। ତ କାଢ଼ିଦେବା ଫାଷ୍ଟ ଗୋଟେ ଗିନାକୁ।
ତ ଗୋଟା ଗୋଟା ଯାହା ଅଛି ଆଉଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ କେକ୍ କଲା ବେଳକୁ ଏୟାର ପଶିଯିବ, ସେ ଭଲସେ ଫୁଲିବନି।
ମୁଁ ଏଥିରେ ଟାଇଗର ବିସ୍କୁଟ ଗୋଟେ ପ୍ୟାକେଟ୍ ନେଇଛି, ଆଉ ହାପି ହାପି ବିସ୍କୁଟ ପଡ଼ିଗଲା। ଏବେ ସେଥିରେ ଚିନି ବି ଆଡ଼୍ କରିଦେବା, ଚିନି ବି ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରୋସେସ୍ ଏବେ ଚାଲିଛି। ମୁଁ ଗୋଟେ ଟାଇଗର ବିସ୍କୁଟ ଆକ୍ଚୁଆଲି ନେଇଛି, କାରଣ ଦୋକାନରେ ପାଞ୍ଚଟା ହିଁ ହାପି ହାପି ବିସ୍କୁଟ ଥିଲା, ଆଉ ନଥିଲା। ତ ମୋତେ ଟିକେ ବିସ୍କୁଟଟା କମ୍ ଦେଖାହେଲା, କେକ୍ଟା ଛୋଟ ହେଇଯିବ ବୋଲି, ସେଥିପାଇଁ ମୁଁ ଟାଇଗର ବିସ୍କୁଟ ଦୁଇଟା ଆଡ଼୍ କରିଛି। ତ ଆପଣ ଚାହିଁଲେ ବିସ୍କୁଟ ବି ଯଦି କମ୍ ଥିବ, ଟାଇଗର ହଉ, ପାର୍ଲାଜି ହଉ କି ମ୍ୟାରିଗୋଲ୍ଡ ବିସ୍କୁଟ ହଉ, ଯେକୌଣସି ବିସ୍କୁଟ ଆଡ଼୍ କରିପାରିବେ। ତ ଦୋକାନରେ ଟାଇଗର ବିସ୍କୁଟ ଥିଲା, ମୁଁ ଟାଇଗର ବିସ୍କୁଟ ଆଡ଼୍ କରିଛି। ଆପଣ ଖାଲି ହାପି ହାପିରେ କରିବେ, କିନ୍ତୁ ମୋତେ ଟିକେ କମ୍ ଦେଖାହେଲା, ଦୋକାନରେ ନଥିଲା ବୋଲି ମୁଁ ଆଡ଼୍ କରୁଛି। ତ ଆଡ଼୍ କଲେ କିଛି ଅସୁବିଧା ନାହିଁ, ଫ୍ଲେଭର ହିଁ ବହୁତ ଭଲ ଆସିବ। ଆଉ ଇନୋ ବି ଯେମିତି ହେଲେ ପକେଇବେ, କାରଣ ଇନୋଟା ପକେଇଲେ ଟିକେ ଫୁଲିବ ଆଉ ଭଲ ବି ଦେଖାଯିବ, ପୁରା ସଫ୍ଟ ହେବ ଇନୋ ପକେଇଲେ। ଇନୋ, ବେକିଂ ସୋଡ଼ା ତ ପକେଇଲେ ବହୁତ ସଫ୍ଟ ହେବ।
ତ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରି ପ୍ରୋସେସ୍ ଷ୍ଟାର୍ଟ କରିଦେବା, ତାପରେ ଦେଖିବା। ତ କେକ୍ରେ ଏୟାର ପଶିଯିବ, ମାନେ ଏୟାର ପଶିଗଲେ କେକ୍ଟା ଭଲସେ ଫୁଲିବନି ଆଉ କେକ୍ଟା ବି ଭଲସେ ହେବନି ଭିତରଟା। ସେଥିପାଇଁ ଆମେ ଛଣାରେ ଫାଷ୍ଟ କେକ୍କୁ ଛାଣି ଦେଉଛୁ। ତ ସେଥିରେ ବେକିଂ ସୋଡ଼ା ବି ଆଡ଼୍ କରିଦେବେ। ବେକିଂ ସୋଡ଼ା ସହ ହିଁ ସିଏ ଛାଣି ହେବ। ଛାଣି ହେଇଗଲେ ତାର ଯେଉଁ ଗେଟା ଗୋଟା କିଛି ଥିବ, ସେ ବାହାରି ଯିବ। ତାକୁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିକି ପକାଇଦେବେ, ନହେଲେ ତାକୁ କ୍ରିମ୍ ବନେଇଦେବେ। ତ ଫାଷ୍ଟ ତାକୁ ଭଲ ଭାବରେ ଛାଣିଦେବା। ଛାଣିଦେଲେ ଚଲେଇଦେବା ତାକୁ।
କୁନୁ ଗଲା, ଦେଖ ଦେଖ।
ଛୋଟୁ ଛୋଟୁ କାଇଁ ଧନ ନେ। ତାକୁ ବି ଚଲେଇଦେବା। ଛାଣିଦେଲୁ। ଏବେ ଆମେ ସେଥିରେ ଇନୋ ଆଡ଼୍ କରିବା। କୋକୋ ପାଉଡ଼ର ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏବେ ଭ୍ୟାନିଲା ଏସେନ୍ସ ପକାଇଦେବା କିଛି। କ୍ଷୀର ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, କାରଣ ନହେଲେ ପାଣିଆ ହେଇଯିବ। ସେତିକି ଫେଣ୍ଟ। କାରଣ ଏକା ବେଳେ କ୍ଷୀର ପକେଇଲେ, ମୁଁ ଯେବେ ଫାର୍ଷ୍ଟ ଟାଇମ୍ ପାଇଁ କେକ୍ କରିଥିଲି, ତ ମୁଁ ଜାଣିପାରିଲିନି। ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ସବୁ ଏକାଳେ ପକେଇ ଦେଇଥିଲି। ଏଇ ଗ୍ଲାସ୍ରେ ସବୁତକ ପକେଇ ଦେଇଥିଲି, ତ ପାଣିଆ ହେଇଗଲା। ମୁଁ ପଛରେ ପୁଣି ଆହୁରି ପାଞ୍ଚ ଛଅଟା ବିସ୍କୁଟ୍ କିଣିକି ଆଣିଲି, ତାପରେ ସେଥିରେ ପକେଇଲି। ତ ଏଥିରେ
ହେଇଯିବ। ହଁ, ଏବେ ଫେଣ୍ଟି ଦିଆ, କାଳେ ହେଇଯିବ, ପାଣି ହେଇଯିବ।
ତ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଆଉ ପକାଉଥିଲି, ନାନୀ କହିଲେ ନା ପକାନି, କାଳେ ପାଣି ହେଇଯିବ।
ହେଇଗଲାଣି, ଜଷ୍ଟ ଟିକେ ପକେଇ ଦେଉଛି। ହଁ, ନା, ଟିକେ ଏଇ ସାଇଡ଼ରେ।
ଟେଷ୍ଟ ତ ଲାଗିବ ଯେମିତି ହେଲେ, କାରଣ ହାପି ହାପି ବିସ୍କୁଟ୍ ତ ସେମିତି ଖାଇଲେ ଟେଷ୍ଟ ଲାଗେ। ଏଥିରେ ପୁଣି cocoa powder, vanilla essence, baking powder, ତ କ୍ଷୀର ଆହୁରି ପଡ଼ିଛି। ତ ହୋପ୍ ସୋ ବହୁତ ଟେଷ୍ଟ ଆସିବ। ଚାଲନ୍ତୁ ଦେଖିବା ଏବେ।
ତୁ
ତ କିଛି ଚେରି କିଛି ଆଡ଼୍ କରାହେଲା ଉପରେ ସଜେଇବା। ତ ଅଳ୍ପ କିଛି ବାସ୍ ତା ଦେହରେ ପକେଇ ଫେଣ୍ଟି ଦେବା।
ଫେଣ୍ଟିବ ସେତେ
ତାକୁ ଯେତେ ଫେଣ୍ଟିବ ସେ ସେତେ ଫୁଲିବ। ତ ଏମିତି 10-15 ମିନିଟ୍ ୟାକୁ ଭଲସେ ଫେଣ୍ଟିବେ।
ସେଥିପାଇଁ ବସେଇଦେବା, ଅଧିକ ସମୟ ରହିଲେ ହେଇଯିବ।
ତ ବେକିଂ ପାଉଡ଼ର ପଡ଼ିଛି, ସେଥିପାଇଁ ଆମେ ବେଶୀ ସମୟ ରଖିବାନି। ତ ଫେଣ୍ଟିକି ସାଙ୍ଗେ ସାଙ୍ଗେ ବସ୍ ପକେଇଦେବା। ଯଦି ଆପଣ ବେକିଂ ପାଉଡ଼ର ଘରେ ନଥିବ, ତାହେଲେ କିଛି ଏମିତି ଫେଣ୍ଟିକି 10-15 ମିନିଟ୍ ଛାଡ଼ିଦେବେ, ତାପରେ ଯାଇକି ବସେଇବେ। କାରଣ ବେକିଂ ପାଉଡ଼ର ପଡ଼ିଛି, ତ ବେଶୀ ସମୟ ରଖିବାନି, ନହେଲେ ଅଧିକ ଫୁଲିଯିବ, ଟେଷ୍ଟ ଲାଗିବନି କିଛି, ଭିତରଟା ଫମ୍ପା ଫମ୍ପା ଟାଇପ୍ର ଲାଗିବ। ଚାଲନ୍ତୁ, ଫେଣ୍ଟିକି ଜଲ୍ଦି ବସେଇଦେବା।
ହଉନି କଣ?
ଏଠି ହାତ ଦେଇଦେଇଛି ତ ଏମିତି ଟିକେ। ତ ଗୁଆ ଘିଅ ଟିକେ ତଳେ ଲଗେଇଦେବା, କାରଣ କେକ୍ଟା ନହେଲେ ଲାଗିଯିବ। ଆପଣ ଗୁଆ ଘିଅ ଯଦି ନଥିବ, ତେଲ ବି ନେଇପାରିବେ। ତ ଗୁଆ ଘିଅ ଆମର ଆକ୍ଚୁଆଲି ଥିଲା ଘରେ। ତ ଆପଣ ଜାଣିଛନ୍ତି ଆମର ଗୁଆ ଘିଅ ହୁଏ, ତ ଫ୍ଲେଭର୍ ଭଲ ଆସିବା ପାଇଁ, ବାସ୍ନା ବି ହେବ, ତ ଆମେ ଗୁଆ ଘିଅ ଲଗେଇଦେଲୁ।
ଅଟା ଗୁଣ୍ଡ ଟିକେ ଏତେ ଜଲ୍ଦି ଛାଡ଼ିଯିବ, ମାନେ ଭାଙ୍ଗିବନି କେକ୍, ସେମିତି ବାହାରିଯିବ ଗୋଟା ପୁରା। ଏମିତି କଲା ପରେ ଏମିତି ବାଡ଼େଇ ଦେବେ ଚାରିଆଡ଼କୁ। ପୁରା ରେଡ଼ି ହେଇଗଲା। ଦେଖ, ବାହାରୁଛି। ହାତ
ତ ମୁଁ ଏଥିରେ ଆକ୍ଚୁଆଲି ଭଲସେ ହେଲାନି, ତ ମୋ ହାତରେ ପୋଛି ଦେଉଛି।
ଛୋଟ କେକ୍ଟା।
ପୁରା ଛୋଟ କେକ୍ କରିଛୁ ଆମେ, ବେଶୀ ବଡ଼ କରିନୁ, କାରଣ କେକ୍ ବେଶୀ ରହିଲେ ଭଲ ଲାଗିବ। ହେଲେ ଆମେ ଛୋଟ ଛୋଟ କରିଦେଇଛୁ। ଯେତେବେଳେ ଦରକାର ହୁଏ, ଆମେ ସାଙ୍ଗେ ସାଙ୍ଗେ କରିକି ଖାଉ। କରିକି ଖାଇଲେ ଅଧିକ ଟେଷ୍ଟ ଲାଗେ। କିଣା ତ ଏମିତି ବାହାରେ ବି ମିଳୁଛି। ଏମିତି ତାକୁ ବାଡ଼େଇ ଦେବା, କାରଣ ମଝିରେ ଯାହା ଫାଙ୍କା ଥିବ ପୁରା ଫୁଲ୍ ହେଇଯିବ।
ଉପରେ କିଛି ଟୁଟି ଫୁଟି ଗାର୍ନିସିଂ କରିଦେବା।
ଆମେ ତ ଦବା।
ବେଶୀ ପକେଇବାନି, ଅଳ୍ପ ପକେଇବା, କାରଣ କେକ୍ଟା ମିଠା ରହୁଛି। ଏଇଟା ପକେଇଲେ ଏତେ ପାଟି ବାନ୍ଧିଦେବ ଖାଇବା ପାଇଁ।
ପୁଣି ଆମେ ଚକୋଲେଟ୍ ଦେବା।
ପୁଣି ତାପରେ ଚକୋଲେଟ୍ ବି ପଡ଼ିବ।
ଏବେ ସ୍ଲିମ୍ରେ ଆକୁ ରଖିବେ, ହାଇରେ କେବେ। କେକ୍ ଏବେ ତ କେକ୍ ବସିଗଲା। ମୁଁ 25 ଆକୁ ହବା ପାଇଁ ଲାଗିବ 25 ମିନିଟ୍। ଆକୁ ଜମା
25 ମିନିଟ୍ କି ଅଧଘଣ୍ଟା ବସେଇବେ।
ଆକୁ ଟୋଟାଲି ବି ମାନେ ଖୋଲିବେନି 15 ମିନିଟ୍, 25 ମିନିଟ୍ ଭିତରେ। ତାପରେ ଖୋଲିକି ଚେକ୍ କରିପାରିବେ। ଆଉ
ଚେକ୍ କରିବେ, କିନ୍ତୁ ଜୋରରେ ଜମା ବି ଦେବେନି, ପୁରା ସିମ୍ରେ ହିଁ କରିବେ। ସିମ୍ରେ ନ କଲେ କେକ୍ଟା ପୋଡ଼ିଯିବ, ଭିତର କିଛି ହେଇନଥିବ, ତଳ ଉପର ପୋଡ଼ିକି ହେଇଯିବ, ତ ଟେଷ୍ଟ ବି ଲାଗିବନି।
ଆଉ ଉପରେ ଥୋଇଦେବେ।
ତାପରେ ଗୋଟେ ଡେକ୍ଚିରେ ପାଣି ରଖା ହେଲା। ମାନେ ଓଜନ ଜିନିଷ ଥିବ ତ ରଖିବେ, ନହେଲେ ଏମିତି ଡେକ୍ଚି କି ବେଲା ଫେଲାରେ ପାଣି ରଖିକି ତା ଉପରେ ପକେଇଦେବେ। ତ କେକ୍ ତ ବସିଛି, ଅଧଘଣ୍ଟା ପରେ ଆସିବା। ତ ଚାଲନ୍ତୁ।
ସେ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିକି କ୍ଷୀର ଟିକେ ପଡ଼ିଛି, ଚିନି, ତାକୁ ଏବେ ଗ୍ୟାସରେ ମେଲ୍ଟ କରାହବ। ଦେଖନ୍ତୁ କେତେ ନରମ ହେଇଛି, ଚିପିଲେ ପୁରା ଚିପି ହେଇଯାଉଛି। ଦେଖନ୍ତୁ, ତାକୁ ଆମେ ଡେକୋରେଟ୍ କରିବା ଏବେ।
ପୁରା କେମିତି ହେଇଗଲା?
ଭଲ ଦେଖିଛି। ଏବେ ରଖିବ ନା ସ୍କିପ୍ କରିବୁ? ରଖିବି ନା, ଦେଖେଇଛି।
ଏବେ ଡେକୋରେଟ୍ କରିବା କେକ୍।
ତ ଡେରି ମିଲ୍କ ଚକୋଲେଟ୍କୁ ଫାଷ୍ଟ ଗୁଣ୍ଡ କରିକି ପକାଇଦେବା। ତ ଆମେ ଅଦା ଯେଉଁଥିରେ କୋରା ହୁଏ, ସେଥିରେ କୋରେଇକି ପକାଉଛୁ।
ଆପଣଙ୍କର ମଧ୍ୟ ନଥିବ, ଗ୍ରାଇଣ୍ଡିଙ୍ଗ କରୁଛି।
ତ ସମସ୍ତଙ୍କ ଘରେ ତ ପ୍ରାୟ ଅଦା କୋରା ଆଭେଲେବୁଲ୍ ଥିବ।
ଗୋଟେ ଚମଚ ଧରିଥିଲି, 30K କରୁଥିଲି ଯେ ଆଦେହରେ କରିବା।
ତ ଦେଖନ୍ତୁ, ଆମର ହୋମମେଡ଼୍ କେକ୍ 30K। ତ ଛୋଟ କେକ୍ ତ ଆଡ଼ଜଷ୍ଟ କରିନେବେ, ଛୋଟ ଟିକେ ଅବାଗିଆରେ ଲେଖା ହେଇଛି।
ଆମର ଏବେ ରେଡି ହେଇଗଲା କେକ୍। ନେହା ଦେଖ କେମିତି ହଉଛି ଖାଇବା ପାଇଁ କେକ୍। ଖାଇବ, ଖାଇବ, ଛୁରୀ।
ଗୁନୁ, ତ କେକ୍ ଖାଇବୁ?
ଟିକେ ହାଇ କରିଦିଅ।
ହାଇ କରିଦେ, ହାଇ କରିଦେ ସେଇଠି। ପାଣି ଦେ।
ରେଡି।
ଗୋଟେ ଭିତରେ ଚାଲୁନ, କେକ୍ ହେଇଗଲା ରେଡି।
ପାଖକୁ ନେଇକି।
ମୁଁ ଦେଖଉଛି, ତମେ ଆଗ ଭିତରକୁ ବସ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତମେ କୁହ।
ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ଆମର 30K ହେଲା। ଆମେ ଆଜି ମିଶିକି କେକ୍ କରିଛୁ ଦି ଜଣ। ସେଲିବ୍ରେଟ ହବ। କେକ୍ କୁଆଡ଼େ ଗଲା? ଆଣ।
ତ କେକ୍ର ରେସିପି ବି ବହୁତ ଜଣ କହିଥିଲେ ଦେବା ପାଇଁ, ତ ଆମେ କେକ୍ର ରେସିପି ବି କରିଛୁ।
ଟେଣ୍ଟେଣା।
ଆକୁ ଦେଖ।
ଦେଖନ୍ତୁ କେତେ ଭଲ କେକ୍ କରିଛନ୍ତି ରାଧିକା ମ୍ୟାଡାମ ଆଉ ଶ୍ରଦ୍ଧା ମ୍ୟାଡାମ।
ଗୁନୁ ଚୁନୁ ଏଠି କେମିତି ହଉଛି ଖାଇକୁ। ଧନ, ଟିକେ ହାଇ କରିଦେଲ ସମସ୍ତଙ୍କୁ।
ହଁ, ଦି ଜଣ କାଟିବ।
ତୁ ଆଉ ଦି ଜଣ ଯାକ କାଟ।
ଦେଖନ୍ତୁ ଦି ଜଣ କେମିତି ହଉଛନ୍ତି।
ଏଠି ଆ।
କାଟିଦିଅ, କାଟିଦିଅ। ହଁ।
ବାଡ଼ାବାଡ଼ିନି, ବାଡ଼ାବାଡ଼ିନି।
ଧର। ଛୁରୀ ଧର।
ରହ, ରହ, ରହ।
ହାତ।
ଛୁରୀ ଧର, ଛୁରୀ ଧର।
1, 2, 3, ଷ୍ଟାର୍ଟ।
କାଟ, କାଟ, କାଟ।
କାଟ, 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 କାଟ। ଏ, ଗୁନୁ ଗୋଟେ ଖାଇବ, ଚୁନୁ ଗୋଟେ ଖାଇବ।
ଦଉନ, ଦଉନ।
ଆଉ ତୁ ଟିକେ ଖାଇଦେ, ତୁ ଟିକେ ଖାଇଦେ। ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ।
ପୁରା ତୁଳା ଭଳିଆ ହେଇଛି।
ଚକୋଲେଟ, ବଡ଼ ଚକୋଲେଟ।
ଆଉ ଟିକେ ନାକୁ। ଆରେ ହଁ ଯେ, ତୁ କହୁନୁ, ଫାଷ୍ଟ କହ।
ତ ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ଆମର ଜିରୋରୁ ଷ୍ଟାର୍ଟ ହେଇକି ଆସିକି 30K complete ହେଲା। ତ ଆଗକୁ ଏମିତି ବି ଆହୁରି ଭଲ ପାଇବା ଦିଅନ୍ତୁ, ଯେମିତି ଆମର 100K ଜଲ୍ଦି କମ୍ପ୍ଲିଟ୍ ହେବ। ତ ଗୁନୁ ଚୁନୁରେ ବି ବହୁତ ଜଲ୍ଦି 40K complete ହେବାକୁ ଯାଉଛି। ତ ଆଜି ଗୋଟେ ଖୁସିରେ ଆମେ କେକ୍ ବନେଇଥିଲୁ ନାନୀଙ୍କର ମୋର, 30K complete ହେଲା ବୋଲି। ବହୁତ ଜଲ୍ଦି ମାସେ 2 ମାସ ଭିତରେ ଆମର 30K complete ହେଇଛି। ତ ଚାଲନ୍ତୁ ସମସ୍ତଙ୍କୁ ପଚାରିବା, ସମସ୍ତଙ୍କ ଓପିନିଅନ୍ କ'ଣ। କୁହ, ତମର ଷ୍ଟାର୍ଟ।
ର ନେ।
ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସକାଶେ ଜିନିଷ ମାନେ ପସିବୁଲ୍ ହେଇପାରୁଛି, ଯେଉଁଟାକି ବହୁତ ଜଲ୍ଦି ପସିବୁଲ୍ ହେଇପାରୁଛି। ତ ଏମିତି ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ରଖନ୍ତୁ ଆଉ ଗୁନୁ ଚୁନୁଙ୍କ ଉପରେ, ରାଧା ସଦାଙ୍କ ଉପରେ ଆପଣମାନଙ୍କର ବ୍ଲେସିଂ ସବୁବେଳେ ଥାଉ। ବାକି ଦିଲ ସେ ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତ କେକ୍ କେମିତି ଲାଗୁଛି ଫାଷ୍ଟ ସମସ୍ତେ କୁହ।
କୁହ, କେକ୍ କେମିତି ଲାଗୁଛି?
କେକ୍ ବହୁତ ବଢ଼ିଆ ହେଇଛି। ମାନେ ମୋତେ ଲାଗିଲା ଫାଷ୍ଟ ଏଇଟା କିଣା କେକ୍ ଟାଇପ୍ର, କିନ୍ତୁ ବହୁତ ସଫ୍ଟ। କେକ୍ ରେସିପି ନିଶ୍ଚୟ ଦେଖିବେ, ବହୁତ ସଫ୍ଟ ଆଉ ବହୁତ ବଢ଼ିଆ ଲାଗୁଛି।
ଟେଷ୍ଟ ବି ବହୁତ ବଢିଆ ହେଇଛି। ହେଲେ ତମକୁ
କୁହ, ଫାଷ୍ଟ ଭାଇ କୁହ।
ଚକୋଲେଟ୍ କେକ୍ ପୁରା ଜବରଦସ୍ତ ହେଇଛି। ପୁରା ଦୋକାନରୁ ଆଣିଲା ଭଳିଆ, ଦୋକାନରୁ କେକ୍ ସପ୍ରୁ ଆଣିଲା ଭଳିଆ ଜଣାପଡ଼ୁଛି। ଆଉ ଆପଣଙ୍କର ବ୍ଲେସିଂ ଏମିତି ରାଧା ସଦା ଉପରେ ଦିନକୁ ଦିନ ବଢ଼ି ଚାଲୁ।
ଜୋରେ ଜୋରେ।
ଜୋର ଜୋର କୁହ।
ଆଉ ଖୁବ୍ ଜଲ୍ଦି 100K ହେଇଗଲେ ଆମେ ଆଉ ଗୋଟେ ବଡ଼ କେକ୍ କରି କାଟିବୁ।
ଏଇଟା ହେଲା କି 10 10 କିଲିକିଆ କେକ୍। ଆଉ ବୋଉ କୁହ, ବୋଉ କହୁନା। ନିଦ ଛାଡ଼। ଓ, କେକ୍ଟା କେମିତି ଲାଗିଲା ଆପଣଙ୍କୁ? ବୋଉ ନିଦରେ ଯାଇଛନ୍ତି। ଆଉ ବୋଉ କୁହ, କହୁନ।
କେକ୍ ତ ଭଲ ଲାଗିଲା।
ଜୋର କୁହ।
କେକ୍ ପାଟି କରିବି।
ହଁ, କୁହ କୁହ, ଯେତିକି ପାରୁଛ କୁହ। କହୁନ।
କେକ୍ ଭଲ ଲାଗିଲା ମୋତେ, କିଣା କେକ୍ ଭଳିଆ ଲାଗୁଛି। ଏତେ ସବୁ କହୁଛି, ମୁଁ ନେଇକି ଖାଇବି। ଆଉ ତାପରେ ଆଜି କହିବା କାରଣ କ'ଣ ଯେ ସେଇ ଯେଉଁ ମହିଳା ସମିତି କ'ଣ କରିଥିଲେ, ଗାଁ ବୁଲିଥାନ୍ତେ, ଗାଁ ଗାଁ ଭଲ ମନ୍ଦ କି ଇଏ ସିଏ ହେଇଥାନ୍ତା, ତ ହେଲାନି। ଆଜି ଏମାନେ ଗୋଟେ ବାହାର କ'ଣ ରାଧା ସଦା ଚ୍ୟାନେଲ୍ ଗୋଟେ କଲେ, ସେ ଆଜି କ'ଣ 30K ହେଲା। ମୋତେ ବହୁତ ଖୁସି। ମୁଁ ଭାବୁଛି କେମିତି ଅଧିକା ଅଧିକା ଟିକେ ହୁଅନ୍ତୁ, ଆପଣମାନେ ଅଧିକା ଅଧିକା ଟିକେ ମାନେ ଭଲ ପାଇବା ଦେଲେ ଆଙ୍କ ଟିକେ 100K ହେଲେ ଖୁସି ଲାଗିବ ମୋତେ ଆଉ।
100K ହବ। ବଡ଼ କେକ୍।
ଦିଅ।
ଭାଇ କରୁଛି, ଭାଇ କରୁଛି।
ତାହେଲେ ତୁ ଏଥିରୁ ଠିକ କରିଦେଲୁ, ଠିକ କରିଦେଲୁ। ହଁ।
ହଁ, ଠିକ କରିଦେବି, କରିଦେବି। ହାତ ନା ଧନ ଲେଖି ଆପଣ
କହୁନା ଆଉ।
କୁନୁ ଚୁନୁ ଦୁଇଟା ଲକି, ଗୋଟେ ହେଲା ଧନ, ଗୋଟେ ହେଲା ସମ୍ପତ୍ତି।
ବୋଉ ବି କାଲି ତାଙ୍କ ହାତରେ ଲେଖି ଦେଇଥିଲେ ନା, ଯାହା ନାଁରେ ସମ୍ପତ୍ତି ଲେଖିଥିଲେ, ଗୁନୁ ନା ଧନ ଲେଖିଥିଲେ।
ଆରେ ଗେଲ କରା କରି ହେଇଗଲା, ଗେଲ କରା କରି। ତୁ ଝିଅକୁ ଗେଲ କରିଦେଲୁ, ଝିଅକୁ ଗେଲ କରିଦେଲୁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେମିତି ଭଲ ପାଇବା ଆଙ୍କର ଥାଉ। ଆପଣମାନେ ଟିକେ ଭଲ ପାଆନ୍ତୁ, କେମିତି ବଡ଼ ହେଇଯାଆନ୍ତୁ।
ଆରେ ଆରେ, ଥରେ ଟିକେ ନାକ ଟେକିଦେଲୁ, ନାକ ଟେକିଦେଲୁ, ଶଶି ନାକ କରିଦେଲୁ, ଏପଟେ ଶଶି ନାକ କରିଦେଲୁ।
ଆମ ଗୁନୁ ସବୁ ଜଣା। ତାହେଲେ ଗୁନୁ
କହିଦେଲୁ ମୋ ଭଉଣୀ, କହିଦେଲୁ ମୋ ଭଉଣୀ,
ଗୁନୁ ତ କେକ୍ କେମିତି ଲାଗିଲା? ଚଟାଚଟି ପରେ ହବ।
ତ କେକ୍ ରେସିପିଟା ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ରହ ନା। ଆଉ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେଉଥିବାରୁ।
ଏପଟେ ଏପଟେ କଥା ନା ଏପଟେ।
କେକ୍ଟା ଆଗକୁ ଦେଖନ୍ତୁ, ବଢିଆ ହେଇଛି କେକ୍ଟା।
ଧନ ଲାଗିବ।
ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସେଟା
ଆଗକୁ ଆହୁରି ବହୁତ ବଢିଆ ବଢିଆ ଭିଡ଼ିଓ ଆସୁଛି, ଏକୁ ଦେଖନ୍ତୁ ଆଗକୁ।
ସବୁ ଚାଲିବ।